Many of life's failures are people who did not realize how close they were to success when they gave up. Good morning, have a nice day. ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟଡି ଲେନ୍ସର ଏହି ସ୍ୱତନ୍ତ୍ର ଉପସ୍ଥାପନା ନିଷ୍ଠା ତାଲିମର ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଦେଖିବା completion certificate verification. Yes, completion certificate verification. ଆପଣମାନେ ଯେଉଁ ସାର୍ଟିଫିକେଟ୍ ଗୋଟିଏ ମଡୁଲର ଟ୍ରେନିଂ ସାରିଲା ପରେ ପାଉଛନ୍ତି, ତାକୁ କିପରି ଦୀକ୍ଷା ଆପ୍ରେ ଭେରିଫିକେସନ୍ କରାଇବେ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ତାହା ଆମେ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲେନ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ପ୍ରଥମେ କ'ଣ କରିବା? ଆମେ ଦୀକ୍ଷା ଆପ୍କୁ ଓପନ୍ କରିଦେବା। ଓପନ୍ କରିସାରିଲା ପରେ ଆମେ ଦେଖିବା, ଆମେ ଯେଉଁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ପାଉଛେ, ସେଥିରେ QR code କେଉଁଠି ରହୁଛି। ଏଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ପ୍ରୋଫାଇଲକୁ ଖୋଲିବାକୁ ପଡ଼ିବ। ଆମେ ପ୍ରୋଫାଇଲକୁ ଖୋଲିଦେଲେ ବର୍ତ୍ତମାନ ଗୋଟିଏ ମଡୁଲକୁ ନେଉଛି। ଏଠି ବିଦ୍ୟାଳୟ ଭିତ୍ତିମାନ ନିର୍ଦ୍ଧାରଣକୁ କ୍ଲିକ୍ କରିଦେଉଛି। ଏବେ ମୋର ସାର୍ଟିଫିକେଟଟା ଆପଣ ଦେଖିପାରୁଛନ୍ତି, ଆସିଯାଇଛି। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ତଳ କର୍ଣ୍ଣରରେ QR କୋଡ଼ଟା ରହିଛି। ଏଠି ଲେଖା ହେଇଛି ଦେଖନ୍ତୁ, ସ୍କାନ୍ ଟୁ ଭେରିଫାଏ ସାର୍ଟିଫିକେଟ୍, ଏବଂ QR କୋଡ଼ଟା ରହିଛି Q1A6A2। ଏହାକୁ ଦୀକ୍ଷା ଆପ୍ ଜରିଆରେ କ'ଣ କରିବାକୁ ହେବ? ସ୍କାନ୍ କରିବାକୁ ହେବ। ଏଥିପାଇଁ ଆପଣ କ'ଣ କରିବେ? ନିଜେ ଗୋଟେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିନେବେ କିମ୍ବା ଗୋଟେ ଅନ୍ୟ ମୋବାଇଲକୁ ଏହାକୁ ସେଣ୍ଡ କରିଦେବେ ଏବଂ ପରେ ତାକୁ ଖୋଲିବେ। ତାହେଲେ ଆସନ୍ତୁ ଆମେ ଦେଖିବା, ଏଇ QR କୋଡ଼କୁ ଆମେ କିପରି ସ୍କାନ୍ କରି ଆମର ସାର୍ଟିଫିକେଟ୍କୁ ଭେରିଫିକେସନ୍ କରିବା। ପୁଣି ଥରେ ମୁଁ ଦୀକ୍ଷା ଆପ୍କୁ ଓପନ୍ କରୁଛି, ଦେଖନ୍ତୁ। ଏହାପରେ କ'ଣ କରିବି? ତଳେ ଯେଉଁ ସ୍କାନର ରହିଛି, ଦେଖନ୍ତୁ ଏଠି ତଳେ ଏଇଟା, ଇଏ ହେଉଛି ସ୍କାନ୍ କରିବ QR କୋଡ଼କୁ। ବର୍ତ୍ତମାନ ଦେଖନ୍ତୁ, ଅନ୍ୟ ଏକ ମୋବାଇଲରେ ମୁଁ ସେ QR କୋଡ଼କୁ ପ୍ରସ୍ତୁତ କରି ରଖିଛି, ତାକୁ ବର୍ତ୍ତମାନ ସେ ସ୍କାନ୍ କରୁଛି। ଭଲ ଭାବରେ ଆପଣମାନେ ସମସ୍ତେ ଦେଖିନିଅନ୍ତୁ। ସ୍କାନ୍ ହେଇସାରିଲା ପରେ ବର୍ତ୍ତମାନ QR କୋଡ଼ଟି ସେ ମାଗିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ QR କୋଡ଼ଟି ଏହା ପୂର୍ବରୁ ମଧ୍ୟ କହିସାରିଛି। ସେ QR କୋଡ଼ଟି ବର୍ତ୍ତମାନ ମୁଁ ଟାଇପ୍ କରିବି। ମୋର ଯେଉଁ QR କୋଡ଼ଟି ଥିଲା, ତାକୁ ଟାଇପ୍ କରିବି, Q1A6A2। ତାପରେ ଭେରିଫାଏ ତଳେ ଅପସନ୍ ଦେଖାଉଛି, ଦେଖନ୍ତୁ। ତାକୁ ମୁଁ ବର୍ତ୍ତମାନ କ୍ଲିକ୍ କରିଦେବି। କ୍ଲିକ୍ କରିଲା ପରେ ସେ ଭେରିଫାଏ ହେଇଯିବ ଏବଂ ଏଇଭଳି ଆପଣଙ୍କୁ ଆପଣଙ୍କର ମୋବାଇଲ ପର୍ଦ୍ଦାରେ ଦେଖାଯିବ, ସାର୍ଟିଫିକେଟ୍ ଇସ୍ୟୁଡ୍ ଟୁ ଅମୁକ for successfully completing the course OD ବିଦ୍ୟାଳୟ ଭିତ୍ତିମାନ ନିର୍ଦ୍ଧାରଣ on Diksha app on 16 November 2020। ଏହିଭଳି ଭାବରେ ଆପଣ ଯେତିକିଟି କମ୍ପ୍ଲିସନ୍ ସାର୍ଟିଫିକେଟ୍ ପାଇସାରିଛନ୍ତି, ସବୁକୁ ଭେରିଫାଏ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ମେରିଟ୍ ଟେଷ୍ଟ ଦେଇପାରିବେ ବା ଫାଇନାଲ୍ ସାର୍ଟିଫିକେଟ୍ ପାଇପାରିବେ। ତାହେଲେ ଖୁବ୍ ଶୀଘ୍ର ଏ କାମ ଶେଷ କରନ୍ତୁ। ବହୁତ ବହୁତ ଧନ୍ୟବାଦ।